ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏ ଅବସରରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା କରୁଛି। ଏଇ ଦିବସ ସହ ଓଡ଼ିଶାର ପରମ୍ପରାର ଏକ ବଡ଼ ସମ୍ପର୍କ ଅଛି ଯେ ଉତ୍କଳୀୟ ନୌବାଣିଜ୍ୟ, ଯେଉଁ ସମୃଦ୍ଧ ନୌବାଣିଜ୍ୟ ଥିଲା, ତାହାର ଏଇଟା ଗୋଟେ ପ୍ରତୀକ ବୋଲି କୁହାଯାଉଛି। କିନ୍ତୁ ବେଳେବେଳେ ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେ ସତରେ କ'ଣ ଆମେ ଉତ୍କଳୀୟ ଏମିତି ଯାଉଥିଲୁ, ଏତେ ସମୃଦ୍ଧ ନୌ ପରମ୍ପରା ଥିଲା ଆମର? କାରଣ ଆମେ ଯେତେବେଳେ ଦେଖୁଛୁ ସବୁ ଧୀବରମାନେ ଯେଉଁମାନେ ମତ୍ସ୍ୟ ବେପାର କରୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଅଣ ଓଡ଼ିଆ, ସେମାନେ ଆସିକି ଏଠି ବସବାସ କରୁଛନ୍ତି। ଆମେ ଗୋଟିଏ ବି ନିଜସ୍ୱ ଜାହାଜ ଶିଳ୍ପ ଆମେ କରିପାରିନାହୁଁ। ବେଳେବେଳେ ଲାଗେ ଯେ ଆମେ ସେଠୁ ଭୁଲି ଭୁଲିକିରି ମାନେ ଗୋଟିଏ ସମୃଦ୍ଧ ପରମ୍ପରାକୁ ପ୍ରାୟତଃ ଜଳାଞ୍ଜଳି ଦେଇକି ଆମେ ସୋଲ ଡଙ୍ଗା ଭସଉଛୁ, କଦଳୀ ପଟୁଆ ଡଙ୍ଗା ଭସଉଛୁ। ଏଇଟା କାହିଁକି ଟିକେ ମନକୁ ଠିକ୍ ଭାବରେ ଲାଗେ ନାହିଁ। ତଥାପି ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କର ଉଜ୍ଜଳ ସମୃଦ୍ଧି କାମନା କରୁଛି। ଆସିବା ପ୍ରସଙ୍ଗ, କିନ୍ତୁ ପ୍ରସଙ୍ଗ ଆରମ୍ଭ ପୂର୍ବରୁ ଆଜିର ସବୁଠୁ ବଡ଼ ଖବର ହେଲା ଯେ ଯେଉଁ କୃଷି ବିଲ୍କୁ ନେଇକରି ଦୀର୍ଘଦିନ ଧରି ଆନ୍ଦୋଳନ କରୁଥିଲେ ଚାଷୀ, ତାହାକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରି ନେଇଛନ୍ତି ଏବଂ ରାଷ୍ଟ୍ରୀୟ ପ୍ରସାରଣରେ, ରାଷ୍ଟ୍ରୀୟ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଘୋଷଣା କରିଛନ୍ତି। ଇଏ ହେଲା ସବୁଠୁ ବଡ଼ ଖବର ଆଜି ଦିନର। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଯେ ସତରେ ସତରେ ମମିତା ମେହେରଙ୍କ ବାପା ସୁଚନ୍ଦ୍ର ତାଙ୍କ ଝିଅ ପାଇଁ ନ୍ୟାୟ କାମନା କରୁଛନ୍ତି? ଏ ପ୍ରଶ୍ନ ଆମକୁ ଅଧିକ ଆନ୍ଦୋଳିତ କରୁଛି। କାହିଁକି ଏ ପ୍ରଶ୍ନ ଉଠିଛି, ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଚୁମ୍ବକରେ ଗୋଟିଏ କଥା କହିବାକୁ ଚାହୁଁଛି। ସାରା ଦେଶରେ ଗୋଟିଏ ଘଟଣା ଏତେ ଚାଞ୍ଚଲ୍ୟ, ଆଲୋଡ଼ନ ଏବଂ ପ୍ରତିକ୍ରିୟା ସୃଷ୍ଟି କରିଥିଲା ଯାହାର ପଟାନ୍ତର ନାହିଁ, ତୁଳନାହୀନ। ସେ ହେଲା ଦିଲ୍ଲୀର ନିର୍ଭୟା କାଣ୍ଡ। ଆପଣ ଜାଣିଥିବେ, ଯେଉଁମାନେ ଗିରଫ ହେଇଥିଲେ, ଯେଉଁମାନେ ଅଭିଯୁକ୍ତ, ତାଙ୍କର ଓକିଲ ଏ.ପି. ସିଂ ଲଗାତାର ଭାବେ ନିର୍ଭୟାଙ୍କର ଚରିତ୍ର ସଂହାର କରି ଚାଲିଥିଲେ ଲଗାତାର। ଏତେ କୁତ୍ସିତ ଦୋଷାରୋପ ଆଉ ଚରିତ୍ର ହନନ, ଯିଏ ସ୍ୱର୍ଗକୁ ଚାଲି ଯାଇଛନ୍ତି ତାଙ୍କ ସମ୍ପର୍କରେ କିଛି ପକ୍ଷ ଥିଲେ ବି ଏପି ସିଂଙ୍କୁ ସମର୍ଥନ ବି କରୁଥିଲେ। ଏଇ ଏପି ସିଂ ହାଥରସ ଗଣବଳାତ୍କାରରେ ଯେଉଁମାନେ ସମ୍ପୃକ୍ତ ତାଙ୍କର ବି ଓକିଲ। କିନ୍ତୁ ନିର୍ଭୟାର ବାପା ମା, ବିଶେଷତଃ ମା, ଶେଷ ପର୍ଯ୍ୟନ୍ତ ଲଢ଼େଇରୁ ନିଜକୁ ହଟେଇ ନେଇନାହାନ୍ତି, ପଛେଇ ଯାଇନାହାନ୍ତି। ଆଉ ଯଦି ତାଙ୍କୁ ନ୍ୟାୟ ମିଳିଲା, ସେଥିପାଇଁ ବାବା ସେଥିରେ ସବୁଠୁ ବଡ଼ ଯୋଗଦାନ ଥିଲା ଗଣମାଧ୍ୟମର। ତମାମ ଗଣମାଧ୍ୟମ ନିର୍ଭୟା ପରିବାର ପଛରେ ଦୃଢ଼ ଭାବେ ଛିଡ଼ା ହେଇଥିଲେ, ବିରୋଧୀ ଦଳ ଛିଡ଼ା ହେଇଥିଲା। ଫଳରେ ଏକ ପ୍ରକାର ଚାପ ସୃଷ୍ଟି ହେଇଥିଲା। ତାପରେ ଜାଣିଥିବେ ଆଇନର କେତେ ବଡ଼ ପରିବର୍ତ୍ତନ ସବୁ ଘଟିଲା ଏବଂ ଅପରାଧୀମାନେ ଫାଶୀ ପାଇଲେ। ଏଥିପାଇଁ କ'ଣ ଗଣମାଧ୍ୟମକୁ କେବେ କେହି ଦୋଷ ଦେଇଛନ୍ତି ଯେ ଗଣମାଧ୍ୟମର ଯେଉଁ ଲଗାତାର ପ୍ରଚାର ହେଉଥିଲା ତା ଦ୍ୱାରା ନିର୍ଭୟାଙ୍କ ଫ୍ୟାମିଲି ବା ପରିବାରଙ୍କ ଜୀବନ ଦୁର୍ବିସହ ହୋଇଯାଇଥିଲା? କେବେ ଦେଖିଛନ୍ତି ନିର୍ଭୟାର ବାପା ମା ଗଣମାଧ୍ୟମରେ ପ୍ରଚାର ବନ୍ଦ କରିବା ପାଇଁ ଅଦାଲତକୁ ଦୌଡ଼ିଥିଲେ? ଗଣମାଧ୍ୟମ ଉପରେ ତାଙ୍କର ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ନା?
ସିଏ ଥିଲେ ନିର୍ଭୟାର ନିର୍ଭୟା ମା। ତାଙ୍କୁ ମଧ୍ୟ ଆମେ ସେଲ୍ୟୁଟ୍ କରୁଛୁ। ଦ୍ୱିତୀୟ ଉଦାହରଣଟି ହେଲେ ନବକିଶୋର ମହାପାତ୍ର, ଛବି ରାଣୀଙ୍କର ସ୍ୱାମୀ। ଛବି ରାଣୀଙ୍କୁ ଧର୍ଷଣ କରାଗଲା, ହତ୍ୟା କରାଗଲା, ସ୍ୱାମୀ ଦେଖିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ନବକିଶୋର ହଟି ନାହାନ୍ତି, ହଟି ନଥିଲେ। ମାଡ଼ ଖାଇଛନ୍ତି ରାଜମହଲ ଛକରେ ଆଜ୍ଞା, ମାଡ଼ ଖାଇଛନ୍ତି। ମଧୁପାଟଣା ଥାନାରେ 3 ମାସ କାଳ ହାଜିରା ଦେଇଛନ୍ତି। ସମ୍ପୂର୍ଣ୍ଣ ପୁଲିସ କଳ ତାଙ୍କ ଉପରେ ଅତ୍ୟାଚାର କରିଛି ଜେବି ସରକାରଙ୍କର, କିନ୍ତୁ ସେ ପଛେଇ ଯାଇନାହାନ୍ତି। ଆଉ ତମାମ ସେତେବେଳେ ଏତେ ନଥିଲା ଗଣମାଧ୍ୟମ, ଆଜି ଯେଉଁ ଅବସ୍ଥାରେ ଅଛି ସେତେବେଳେ ନଥିଲା। ଏହା ସତ୍ତ୍ୱେ ଯେଉଁ ଗଣମାଧ୍ୟମ ଗୁଡ଼ିକ ଥିଲେ, ସେ ପ୍ରଗତିବାଦୀ ହୁଅନ୍ତୁ ହଉ, ସମାଜ ହଉ କି ପ୍ରଜାତନ୍ତ୍ର, ସବୁ ଏବଂ ତମାମ ବିରୋଧୀ ଦଳ ସଂଗଠନ, ଅନ୍ୟାନ୍ୟ ଯେଉଁ ସବୁ ସଂସ୍ଥା ସମସ୍ୱରରେ ତାଙ୍କ ପଛରେ ଛିଡ଼ା ହେଇଥିଲେ, ଅପରାଧୀଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଥିଲେ। ହାଇକୋର୍ଟରୁ ସେମାନେ ନିରାପଦରେ ଖସି ଯାଇଥିଲେ। ସେମାନେ ସୁପ୍ରିମକୋର୍ଟ ସେଥିରେ ହସ୍ତକ୍ଷେପ କଲେ, ସୁପ୍ରିମକୋର୍ଟକୁ ମାମଲା ଗଲା ଏବଂ ସେମାନେ ଦଣ୍ଡ ପାଇଲେ। 20-22 ବର୍ଷ ପରେ ଦଣ୍ଡ ପାଇଛନ୍ତି ଆଜ୍ଞା। ନବକିଶୋର ମହାପାତ୍ର ହଟି ଯାଇନାହାନ୍ତି କି ଗଣମାଧ୍ୟମକୁ ଦୋଷ ଦେଇନାହାନ୍ତି। ତୃତୀୟ ଉଦାହରଣ ହେଲେ ଅଞ୍ଜନା। ଅଞ୍ଜନା ଏବେ ଅଛନ୍ତି। ଅଞ୍ଜନା ମାମଲାରେ ଭୂମିକା ନଥିଲା କିଛି, ସେମିତି କିଛି ଦେଖିବାକୁ ଗଲେ ଜେବି ସରକାରଙ୍କର କୌଣସି ଭୂମିକା ହିଁ ନଥିଲା। ଆଡ଼ଭୋକେଟ୍ ଜେନେରାଲ ସେଥିରେ ସମ୍ପୃକ୍ତ ଥିଲେ। ଯଦିଓ ତାଙ୍କ ସ୍ୱାମୀ ତାଙ୍କ ପରିବାର ଠାରୁ ସେ ଅଲଗା ରହୁଥିଲେ, କିନ୍ତୁ ଏକାକିନୀ ଅଞ୍ଜନାଙ୍କ ପଛରେ ଗଣମାଧ୍ୟମ ହିଁ ଛିଡ଼ା ହେଇଥିଲା, ତାଙ୍କ ପଛରେ ସାମାଜିକ ସଂଗଠନ ଗୁଡ଼ିକ ଛିଡ଼ା ହେଇଥିଲା, ମହିଳା ସଂଗଠନ ଛିଡ଼ା ହେଇଥିଲା। ଯେତେବେଳେ ସେ କ୍ଷମତାଶାଳୀ ପ୍ରତିପତ୍ତିଶାଳୀ ସରକାରଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ସେତେବେଳେ ସିଏ ତ କେବେ କହିନାହାନ୍ତି ଯେ ଏହାଦ୍ୱାରା ମୋର ଚରିତ୍ର ସଂହାର ହେଉଛି, କାହିଁକି ବାରମ୍ବାର ବାରମ୍ବାର ସେଇ କଥା ଯେ ତାଙ୍କ ପ୍ରତି ଅସଦାଚରଣ କରିଛନ୍ତି, ସେଇ କଥା ତ ଆସିବ ନା, ଅସଦାଚରଣ କରିଛନ୍ତି ଆଡ଼ଭୋକେଟ୍ ଜେନେରାଲ। ଏତେ କଥା ଉଠିବା ପରେ ତାପରେ ତାଙ୍କର ତ ଗଣଧର୍ଷଣ, ଗଣବଳାତ୍କାର ହେଲା, ସେ ତ ଦ୍ୱିତୀୟ କଥା। ସବୁଥିରେ ସେଥିରେ ମଧ୍ୟ ସେ ତ କେବେ କହିନାହାନ୍ତି ଯେ ଏହାଦ୍ୱାରା ବାରମ୍ବାର ମୋ ନାଁ ନିଆଯାଉଥିବାରୁ, ଗଣମାଧ୍ୟମ ନେଉଥିବାରୁ ମୋର ସମ୍ମାନ ହାନି ହେଉଛି, ମୁଁ ରାତିରେ ଶୋଇପାରୁନାହିଁ, ତେଣୁ ବନ୍ଦ କର, ବନ୍ଦ କର, ଏମିତି କହିକି ତ ଅଦାଲତଙ୍କ ପାଖକୁ ଯାଇନାହାନ୍ତି। ଅଞ୍ଜନା ଯାଇଥିଲେ ହାଇକୋର୍ଟ ସିବିଆଇ ତଦନ୍ତ ପ୍ରାର୍ଥନା କରିକି, ଏବଂ ଜଷ୍ଟିସ୍ ଫୁକନ ଏବଂ ଜଷ୍ଟିସ୍ ପଶାୟତ, ଯିଏକି ପରବର୍ତ୍ତୀ କାଳରେ ସୁପ୍ରିମକୋର୍ଟର ବିଚାରପତି ହେଲେ, ସେମାନେ ଏକ ଐତିହାସିକ ରାୟ ଦେଇଥିଲେ। ଯେହେତୁ ଆଡ଼ଭୋକେଟ୍ ଜେନେରାଲଙ୍କୁ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ପ୍ରୋଟେକ୍ଟ କରୁଛନ୍ତି ବୋଲି ଅଭିଯୋଗ ଉଠୁଥିଲା, ଏହାର କୌଣସି ପ୍ରମାଣ ବି ନଥିଲା, କିନ୍ତୁ ଯେହେତୁ ଗୋଟିଏ ଅଭିଯୋଗ ଉଠିଥିଲା, ଏହି ଅଭିଯୋଗକୁ ସମ୍ମାନ ଦେଇ ସେମାନେ ସିବିଆଇକୁ ତଦନ୍ତ ହସ୍ତାନ୍ତର କରିଥିଲେ। ଏବଂ ସେତେବେଳେ ମଧ୍ୟ ଅଞ୍ଜନାଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇବାର ପ୍ରୟାସ ହେଇଥିଲା, କିନ୍ତୁ ଯେହେତୁ ଗଣମାଧ୍ୟମ, ସାମାଜିକ ସଂଗଠନ, ମହିଳା ସଂଗଠନ ତାଙ୍କ ପଛରେ ଛିଡ଼ା ହେଇଥିଲା, ସେ ନ୍ୟାୟ ପାଇପାରିଲେ। କିନ୍ତୁ ମମିତାଙ୍କ ବାପା ସୁଚନ୍ଦ୍ର ଗଲେ, ଯିବାରେ କୌଣସି ଆପତ୍ତି ନାହିଁ। ଯେକୌଣସି ବ୍ୟକ୍ତି ଅଦାଲତର ଦ୍ୱାରସ୍ଥ ହେଇକି ନ୍ୟାୟ ପ୍ରାର୍ଥନା କରିବ। ଆଜି ବି ଯେତେବେଳେ ସବୁଆଡ଼ୁ, ମୁଁ ଆଉ ଥରେ କହୁଛି, ଯେତେବେଳେ ସବୁଆଡ଼ୁ ଜଣେ ନିରାଶ ହେଇଯାଏ, ଶାସନ କଳ, ସରକାର ଏବଂ ଅନ୍ୟମାନେ ଯେତେବେଳେ ନ୍ୟାୟ ଦେଇପାରୁନାହାନ୍ତି ବୋଲି କାହାର ହୃଦବୋଧ ହୁଏ, ଗୋଟିଏ ଆଶା ରହେ ଯେ ମୁଁ ଅଦାଲତରୁ ନ୍ୟାୟ ପାଇବି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସୁଚନ୍ଦ୍ର ପୋଲିସ ତଦନ୍ତରେ ସନ୍ତୁଷ୍ଟ, ତା ସତ୍ତ୍ୱେ ସେ ଯାଇଛନ୍ତି କେବଳ ଗଣମାଧ୍ୟମ ମୁହଁରେ ତୁଣ୍ଡି ଭିଡ଼ିବାକୁ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଆଜ୍ଞା, ଲାଗୁନାହିଁ, ଲାଗୁନାହିଁ ଏକୁ ଦେଖିବା ପରେ, ତାଙ୍କର ପିଟିସନ୍ ଦେଖିବା ପରେ ଲାଗୁନାହିଁ ଯେ ସତରେ ବାପା ସୁଚନ୍ଦ୍ର ମେହେର ତାଙ୍କ ଝିଅକୁ ନ୍ୟାୟ ମିଳୁ ବୋଲି ଚାହାନ୍ତି? ନିର୍ଭୟାର ମା ଚାହିଁଥିଲେ, ଶେଷ ପର୍ଯ୍ୟନ୍ତ ଚାହିଁଥିଲେ, ବିଜୟୀ ହେଇଥିଲେ ଯେ ମୋ ଝିଅକୁ ନ୍ୟାୟ ମିଳୁ। ନବକିଶୋର ମହାପାତ୍ର ଚାହିଁଥିଲେ ତାଙ୍କ ପତ୍ନୀ ଛବିରାଣୀକୁ ନ୍ୟାୟ ମିଳୁ। ଅଞ୍ଜନା ଚାହିଁଲେ ତାଙ୍କୁ ନ୍ୟାୟ ମିଳୁ। ଗୋଟିଏ ଝିଅକୁ, ବହୁତ କମ୍ ବୟସ ମମିତାଙ୍କର, ତାଙ୍କୁ ମାରି ଦିଆଗଲା, ଟିକି ଟିକି କଟାଗଲା, ତାକୁ ପୁଣି ପୋଡ଼ି, ତାକୁ ପୋତି ଦିଆଗଲା। ଏତେ ବିଭତ୍ସ, ଏ ତ ନିର୍ଭୟା ସହିତ କେବଳ ତୁଳନୀୟ। ଆସିବା ମୁଁ ଯେଉଁ ବିନ୍ଦୁ ଗୁଡ଼ିକୁ କହୁଛି। ପ୍ରଥମେ ଗଣମାଧ୍ୟମ ପାଖକୁ ଆସିଥିଲେ କାହିଁକି ସୁଚନ୍ଦ୍ର? ନ୍ୟାୟ ପାଇଁ କି ନାହିଁ କୁହନ୍ତୁ ଆଜ୍ଞା। ଗଣମାଧ୍ୟମ ପାଖକୁ ଆସିକି ସେ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ଅପହରଣ କରି ନିଆଯାଇଛି, ଏଥିରେ ଗୋବିନ୍ଦ ସାହୁଙ୍କର ହାତ ଅଛି। ଗୋବିନ୍ଦ ସାହୁ ତାଙ୍କ କଲେଜରେ ସେକ୍ସ ରାକେଟ୍ ଚଲାଉଥିଲେ ଏବଂ ସେଇ କଲେଜକୁ ମନ୍ତ୍ରୀ ଦିବ୍ୟଶଙ୍କର ନିୟମିତ ଆସୁଥିଲେ। ଏକଥା କାହିଁକି ଗଣମାଧ୍ୟମକୁ କହୁଥିଲେ ସୁଚନ୍ଦ୍ର? ସେ ଜାଣିନଥିଲେ କି ଯେ ଏହା ହିଁ ହେବ ଆଧାର? ଦ୍ୱିତୀୟ ବିନ୍ଦୁ ହେଲା, କେଉଁ ଗଣମାଧ୍ୟମ, ସେ ଅନେକ ଗଣମାଧ୍ୟମର ଦେଇଛନ୍ତି, ପେପର କଟିଂ ଦେଇଛନ୍ତି ଯେ ଏହା ଲେଖା ଅଛି। ତାଙ୍କ ମୋବାଇଲ କୁଆଡ଼େ ଗଲା? ୱାଜିବ, ତାଙ୍କ ମୋବାଇଲ କୁଆଡ଼େ ଗଲା? ତାଙ୍କ ପେନ୍ ଡ୍ରାଇଭ୍ କୁଆଡ଼େ ଗଲା? ସିଏ ଜଳିଗଲେ, ତାଙ୍କ ଭ୍ୟାନିଟି କାହିଁକି ଜଳିଲା ନାହିଁ? ଇଏ ପ୍ରଶ୍ନ ଉଠେଇବାର ଅଧିକାର ଗଣମାଧ୍ୟମର ନାହିଁ କି? ତାହେଲେ ଯଦି ସମସ୍ତେ କହିବେ ଗଣମାଧ୍ୟମ, ତାହେଲେ ଗଣମାଧ୍ୟମ କରିବ କ'ଣ? ବିଜୟ ମହାପାତ୍ର ସ୍ପଷ୍ଟ କରିଦେଇଛନ୍ତି, ସବୁ ବିରୋଧୀ ଦଳର ସଂଗଠନର କଥା ବା ଗଣମାଧ୍ୟମର କଥା କହିଛନ୍ତି। ମମିତା ମେହେର ସୁଚନ୍ଦ୍ରଙ୍କ କେବଳ ଝିଅ ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ଝିଅ। ତାଙ୍କର ଚରିତ୍ର ସଂହାର କେହି କରିନାହାନ୍ତି। ଯଦି ଚାପ ସୃଷ୍ଟି କଲା ସରକାରଙ୍କ ଉପରେ, ଯଦି ଗଣମାଧ୍ୟମ ଚାପ ପକେଇଲା, କିଛି ପ୍ରଶ୍ନର ଉତ୍ତର ଖୋଜିଲା, ତାହେଲେ ସେଇଟା କ'ଣ ଯେଉଁ ବାପା ଝିଅ ହରେଇଛି କେବଳ ପୁଅର ଚାକିରି ପାଇଁ, ପୁଅକୁ ଚାକିରି ଦେବେ ସରକାର, ସେଥିପାଇଁ ଝିଅର ଆତ୍ମା କଷ୍ଟ ପାଉ, ତାହା ହିଁ ଚାହାନ୍ତି ସେ? ବଡ଼ ବିଚିତ୍ର, ଭୟଙ୍କର ବିଚିତ୍ର, ବୁଝି ହେଉନାହିଁ। ଗଣମାଧ୍ୟମକୁ ରୋକ ଲଗେଇକିରି କାହାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି ସୁଚନ୍ଦ୍ର? ଲାଗୁଛି ସେ ତାଙ୍କର ଝିଅ ପାଇଁ ନ୍ୟାୟ ଚାହୁଁନାହାନ୍ତି, କେବଳ ତାତ୍କାଳିକ ଲାଭ ପାଇଁ ସେ ଗଣମାଧ୍ୟମ ମୁହଁରେ ତୁଣ୍ଡି ଦେବା ପାଇଁ ଯାଇଛନ୍ତି। ଆରେ ବାପା, ହତ୍ୟା, ଅପହରଣ, ଧର୍ଷଣ ଭଳି ଅଭିଯୋଗର ତଦନ୍ତ ପାଇଁ ପୁଲିସକୁ 120 ଦିନ ସମୟ ଦିଆଯାଇଛି। କିନ୍ତୁ ବାପା ଯିଏ ତଦନ୍ତରେ ସନ୍ତୁଷ୍ଟ, ସେ 120 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ ନାହିଁ। ତ୍ୱରିତ ଭାବରେ ଚାର୍ଜସିଟ୍ ହେଇଯାଉ, ଗୋବିନ୍ଦ ଖସିଲେ ଖସିଯାଉ, ମୋ ପୁଅ ବଣ୍ଟି ଚାକିରି ପାଉ, ମୋ କିଛି ଲାଭ ମିଳୁ କି ନ ମିଳୁ ମୁଁ ଜାଣିନି। ଇଏ ଯଦି ଗୋଟେ ବାପର ମାନସିକତା ହୁଏ, ହଉ, ତାଙ୍କ ଝିଅ ବୋଲି ସେ ଭାବୁଛନ୍ତି, ସିଏ କିନ୍ତୁ ଓଡ଼ିଶାର ଝିଅ। ଇଏ ଏକ ଘଟଣା ଯେଉଁଥିରେ ଦିବ୍ୟଶଙ୍କରଙ୍କୁ ସେ ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛନ୍ତି ବୋଲି ଅଭିଯୋଗ ନୁହେଁ, ଦାନା ବାନ୍ଧୁଛି। ସେଇ ନିଜେ କହିଛନ୍ତି ସେକ୍ସ ର୍ୟାକେଟ୍ ଚାଲିଥିଲା। ମନ୍ତ୍ରୀ ହେଉଛନ୍ତି ସେଇ କଲେଜ ଗଭର୍ଣ୍ଣିଂ ବଡିର ସଭାପତି, କେମିତି ଦାୟୀ ହେବେ ନାହିଁ? ମୁହଁ ଖୋଲି ନାହାନ୍ତି ସିଏ। କ'ଣ ଚାହୁଁଛନ୍ତି? ଶୀଘ୍ର ତ୍ୱରିତ ବିଚାର ହେଇଯାଉ, ଗୋବିନ୍ଦ ସାହୁ ବରଂ ଖସିଲେ ଖସୁ, କିନ୍ତୁ ଦିବ୍ୟଶଙ୍କର ନିରାପଦ ରୁହନ୍ତୁ, ଏ ପ୍ରକାର ମାନସିକତା କି? ବଡ଼ ତାଜୁବର କଥା। ଗଣମାଧ୍ୟମ ଉତ୍ତର ଖୋଜିବ, ଗଣମାଧ୍ୟମ ପ୍ରଶ୍ନ ପଚାରିବ। ଗଣମାଧ୍ୟମକୁ ଚୁପ୍ କରାଇବା ପାଇଁ ତଦନ୍ତ ସରିବା ଆଗରୁ ଦୌଡ଼ିକି ଅଦାଲତକୁ ଯିବା ତାଙ୍କର ଅଧିକାରଭୁକ୍ତ, ତାକୁ କେହି ମନା କରିପାରିବେ ନାହିଁ। କିନ୍ତୁ ଏହାଦ୍ୱାରା ଯେଉଁ ପ୍ରଶ୍ନ ଉଠୁଛି, ଯେଉଁମାନେ ନ୍ୟାୟ ପାଇଛନ୍ତି ଆଜି ପର୍ଯ୍ୟନ୍ତ, ସେଥିରେ ଗଣମାଧ୍ୟମର ଭୂମିକାକୁ କେହି ବି ଅସ୍ୱୀକାର କରିହେବ ନାହିଁ, କରିପାରିବେ ନାହିଁ। ଇଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ ମୁଣ୍ଡ ଟେକିଛି। ମୁଁ ଜାଣେନି ମମିତା ଉପରେ ଥାଇକି କ'ଣ ଭାବୁଥିବେ। ବାପା କହିଛନ୍ତି ସେ ସେକ୍ସ ର୍ୟାକେଟ୍କୁ ବିରୋଧ କରି, ଯେଉଁ ସେକ୍ସ ର୍ୟାକେଟ୍ରେ ଛାତ୍ରୀ ଏବଂ କଲେଜର ମହିଳା କର୍ମଚାରୀମାନଙ୍କୁ ଯୌନ ଶୋଷଣ କରାଯାଉଥିଲା, ତାକୁ ବିରୋଧ କରି ପ୍ରାଣ ହରେଇଲେ। ସେ କ'ଣ ନ୍ୟାୟ, ଯେଉଁଥିପାଇଁ ସେ ଲଢ଼ିକି ପ୍ରାଣ ହରେଇଲେ, ତାଙ୍କୁ ନ୍ୟାୟ ମିଳୁ ବୋଲି ବାପା ସୁଚନ୍ଦ୍ର ଚାହାନ୍ତି ନାହିଁ? ଆଉ ସେଥିପାଇଁ ଗଣମାଧ୍ୟମ ଦାୟୀ, ତାଙ୍କ ଜୀବନ ଦୁର୍ବିଷହ ହେଇଗଲା। ଏମିତି ଆପଣମାନେ କହନ୍ତୁ, ଭାରତରେ ଏମିତି କେଉଁ ଘଟଣା ନାହିଁ ଯେଉଁଥିରେ ଗଣମାଧ୍ୟମର ସ୍ୱର ଯୋଗୁଁ ଗୋଟେ ବିରାଟ ଚାପ ସୃଷ୍ଟି ହେଇଛି ଏବଂ ପୀଡ଼ିତ ବା ପୀଡ଼ିତାମାନେ ନ୍ୟାୟ ପାଇଛନ୍ତି? ଏମିତି ଆପଣ କୁହନ୍ତୁ, ଭାଗଲପୁର ଯେଉଁ ଅନ୍ଧ କରିଦିଆଗଲା, ସେ ତାଠୁ ଆରମ୍ଭ କରିକି ଯେତେ ଯାହା କୁହନ୍ତୁ, କେଉଁଥିରେ ସେ ଖେରି କଥା କୁହନ୍ତୁ ଉତ୍ତରପ୍ରଦେଶରେ, କେଉଁଥିରେ ଗଣମାଧ୍ୟମ ପ୍ରଶ୍ନ ପଚାରି ନାହିଁ, ନ୍ୟାୟ ଦେବା ପାଇଁ ଚେଷ୍ଟା କରିନାହିଁ? ଆଜି ଗଣମାଧ୍ୟମର ଦୋଷ? ହେ ପ୍ରଭୁ, ହେ ଜଗନ୍ନାଥ, ଆମର ତ ଗୋଟିଏ ପ୍ରାର୍ଥନା କରିବୁ। ମୁଁ କେବେ କହିବି ନାହିଁ ଯେ ସୁଚନ୍ଦ୍ରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କର ଯେମିତି ବୁଦ୍ଧି ଯାହା ଚାଲିଛି ଚାଲୁ, କିନ୍ତୁ ମମିତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ହେ ପ୍ରଭୁ, ତାଙ୍କୁ ନ୍ୟାୟ ମିଳିବ କି ନ ମିଳିବ ମୁଁ ଜାଣେନି, କିନ୍ତୁ ଆମ ସମସ୍ତଙ୍କର କାମନା ତାଙ୍କୁ ନ୍ୟାୟ ମିଳୁ। ଯେଉଁମାନେ ସେକ୍ସ ର୍ୟାକେଟ୍ ଚଲେଇଥିଲେ, ସେକ୍ସ ର୍ୟାକେଟ୍ରେ ଯେଉଁମାନେ ପୃଷ୍ଠପୋଷକ ଥିଲେ, ମୁଁ ନୁହେଁ, ସମଗ୍ର ଓଡ଼ିଶାବାସୀ ଚାହେଁ, କେବଳ ଗୋବିନ୍ଦ ସାହୁ ନୁହେଁ, ଗୋବିନ୍ଦ ସାହୁର ପୃଷ୍ଠପୋଷକମାନେ ମଧ୍ୟ ସାମ୍ନାକୁ ଆସନ୍ତୁ, ଦଣ୍ଡିତ ହୁଅନ୍ତୁ। ମୁଁ ଆଶ୍ଚର୍ଯ୍ୟ, ସୁଚନ୍ଦ୍ର କାହା ପାଇଁ ନ୍ୟାୟ ଚାହୁଁଛନ୍ତି ନା କାହାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି? ଏ ପ୍ରଶ୍ନ ଆପଣମାନଙ୍କୁ ବି। ଏ ସପ୍ତାହରେ ଏଇଟା ହେଉଛି ଶେଷ ଗୁମର କଥା। ତା ପୂର୍ବରୁ ମୁଁ କହୁଛି, ପୁଣି ଥରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗୁମର କଥା ହେଉଛି ଆପଣଙ୍କର ଦୃଢ଼ ସ୍ୱର। ଆପଣ ଏହାକୁ ଟିକିଏ ଅନୁରୋଧ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଶାଳୀନତା ଭିତରେ, ଆଉ ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।